ସୁକେଶ ଚନ୍ଦ୍ରଶେଖର ଓ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିସ୍ଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଶନିବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜାକ୍ଲିନ୍ଙ୍କୁ 7 କୋଟି 27 ଲକ୍ଷ ଟଙ୍କାର ଏକ ଫିକ୍ସ ଡିପୋଜିଟ୍କୁ ଫ୍ରିଜ୍ କରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କହିବା କଥା, ଏହି ରାଶି ଗତବର୍ଷ ସୁକେଶ କରିଥିବା 200 କୋଟିର ଠକେଇକୁ ଜାକ୍ଲିନ୍ଙ୍କ ପାଖକୁ ପଠାଇଛି। କେବଳ ସେତିକି ନୁହେଁ, ସୁକେଶ କରିଥିବା 200 କୋଟି ଠକେଇ ଟଙ୍କା ଭିତରୁ ଜାକ୍ଲିନ୍ଙ୍କ ଉପରେ ଆହୁରି ମୋଟା ଅଙ୍କର ଅର୍ଥ ଖର୍ଚ୍ଚ ବି କରିଛି। ଜାକ୍ଲିନ୍ଙ୍କ ପିଛା ସୁକେଶର ଖର୍ଚ୍ଚ। ଅଭିନେତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5 କୋଟି 71 ଲକ୍ଷ ଟଙ୍କା ପଠାଇଥିଲା ସୁକେଶ। ଜାକ୍ଲିନ୍ଙ୍କ ପରିବାର ସଦସ୍ୟଙ୍କୁ ବି ମହଙ୍ଗା ଉପହାର ଦେଇଥିଲା ସୁକେଶ। ଆମେରିକାରେ ଥିବା ଜାକ୍ଲିନ୍ଙ୍କ ଭଉଣୀଙ୍କୁ 1 କୋଟି 32 ଲକ୍ଷ ଟଙ୍କା ପଠାଇଥିଲା ଠକ। ଜାକ୍ଲିନ୍ଙ୍କ ଭାଇକୁ 15 ଲକ୍ଷର ଗାଡ଼ି ଉପହାର ଦେଇଥିଲା। 200 କୋଟିର ମନି ଲଣ୍ଡରିଂ ମାମଲାରେ ସୁକେଶ ଚନ୍ଦ୍ରଶେଖରଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିବା ପରେ ଏଥିରେ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିସ୍ଙ୍କ ନାଁ ସାମ୍ନାକୁ ଆସିଥିଲା। ସୁକେଶ ଜେରା ବେଳେ ସ୍ୱୀକାର କରିଥିଲେ ଯେ ଠକେଇ ଟଙ୍କାରୁ ସେ କୋଟି କୋଟି ଟଙ୍କା ବଲିଉଡ୍ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିସ୍ଙ୍କୁ ଦେଇଛନ୍ତି। ଆଉ ଏହାପରେ ଜାକ୍ଲିନ୍ଙ୍କୁ ତଦନ୍ତ ପରିସରଭୁକ୍ତ କରିଥିଲା ଇଡି। ଘଟଣାର ଅନେକ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଲା। ତେବେ ଜେରା ବେଳେ ଅଭିନେତ୍ରୀ ଜାକ୍ଲିନ୍ କହିଥିଲେ ଭିନ୍ନ କଥା। ସୁକେଶଙ୍କ ସହ ବନ୍ଧୁତା, କୌଣସି ସମ୍ପର୍କ ନୁହେଁ ବୋଲି ଜାକ୍ଲିନ୍ କହିଥିଲେ। ଜାକ୍ଲିନ୍ଙ୍କ ବୟାନ, ସୁକେଶ ନିଜ ପାର୍ଟନର ଲୀନା ପଲ୍ଙ୍କ ଜରିଆରେ ତାଙ୍କ ସହ ସମ୍ପର୍କ ରଖିବାକୁ ପ୍ରୟାସ କରିଥିଲେ। ନିଜକୁ ଚେନ୍ନାଇର ଜଣେ ବ୍ୟବସାୟୀର ପରିଚୟ ଦେଇଥିଲେ ସୁକେଶ। ଜାକ୍ଲିନ୍ଙ୍କୁ ନେଇ ଆଗକୁ ସିନେମା ଓ ପ୍ରୋଗ୍ରାମ କରିବା ନେଇ ମଧ୍ୟ ଲୋଭ ଦେଖାଇଥିଲେ ସୁକେଶ। ଜାକ୍ଲିନ୍ଙ୍କୁ ଭେଟିବା ପାଇଁ ପ୍ରଥମେ ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ। ଚାର୍ଟାର୍ଡ ଫ୍ଲାଇଟ୍ ଜରିଆରେ ପ୍ରଥମେ ମୁମ୍ବାଇରୁ ଦିଲ୍ଲୀ, ପରେ ଦିଲ୍ଲୀରୁ ଚେନ୍ନାଇ ନେଇଥିଲେ ଠକ ସୁକେଶ। ଚେନ୍ନାଇରେ ଥିବା ନିଜ ବଙ୍ଗଳାକୁ ଅଭିନେତ୍ରୀ ଜାକ୍ଲିନ୍ଙ୍କୁ ନେଇଥିଲେ।
ଚାର୍ଟାର୍ଡ ପ୍ଲେନ୍, ଦାମୀ ଉପହାର ଏବଂ ବଡ଼ ବଡ଼ ପ୍ରୋଜେକ୍ଟର ପ୍ରଲୋଭନ ଦେଖାଇ ଅଭିନେତ୍ରୀ ଜାକ୍ଲିନ୍ଙ୍କୁ ନିଜ ଜାଲରେ ଫସାଇଥିଲା ସୁକେଶ। ଅଭିନେତ୍ରୀଙ୍କ ସହ ସମ୍ପର୍କ ରଖିବା ପାଇଁ ତାଙ୍କୁ ମିଛ ବି କହିଥିଲା। ତେବେ କେବଳ ଜାକ୍ଲିନ୍ ନୁହନ୍ତି, ବଲିଉଡର ଅନ୍ୟ ନାୟିକାଙ୍କୁ ବି ନିଜ ଜାଲରେ ଫସାଇବା ପାଇଁ ସେ ଯୋଜନା କରିଥିଲା।
ନୋରା ଫତେହିଙ୍କୁ ସୁକେଶଙ୍କର ଦାମୀ ଉପହାର। ଉପହାରରେ ବିଏମ୍ଡବ୍ଲ୍ୟୁ କାର୍ ମିଳିଥିବା ଚାର୍ଜସିଟ୍ରେ ଉଲ୍ଲେଖ। ବେଆଇନ ଉପାୟରେ ଟଙ୍କା ଆଦାୟ କରି ସୁନ୍ଦରୀ ଅଭିନେତ୍ରୀମାନଙ୍କୁ ଦାମୀ ଉପହାର ଦେଉଥିଲେ ଠକ ସୁକେଶ ଚନ୍ଦ୍ରଶେଖର। କେବଳ ଜାକ୍ଲିନ୍ ଫର୍ଣ୍ଣାଣ୍ଡିସ୍ ନୁହେଁ, ଆଇଟମ୍ ଡ୍ୟାନ୍ସର ନୋରା ଫତେହିଙ୍କୁ ମଧ୍ୟ ଠକ ସୁକେଶ ନାମୀଦାମୀ ଉପହାର ଦେଇଥିବା ଇଡି ତାର ଚାର୍ଜସିଟ୍ରେ ଦାଖଲ କରିଛି। ମିଳିଥିବା ସୂଚନା ଅନୁସାରେ ନୋରାଙ୍କୁ ସୁକେଶ ଏକ ବିଏମ୍ଡବ୍ଲ୍ୟୁ କାର୍ ଉପହାର ଭାବେ ଦେଇଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିକଟରେ ସୂଚନା ରହିଛି। ନୋରାଙ୍କୁ ଉପହାର। ନୋରାଙ୍କୁ ସୁକେଶ ଏକ ଦାମୀ କାର୍ ଉପହାର ଦେଇଥିବା ଇଡି ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ସୁକେଶଙ୍କ ସ୍ତ୍ରୀ ଲୀନା ମାରିଆ ପଲ୍ ଆୟୋଜନ କରିଥିବା ଉତ୍ସବରେ ଯୋଗ ଦେଇଥିଲେ ନୋରା। ଏହି ଉତ୍ସବରେ ନୋରାଙ୍କୁ ଦାମୀ କାର୍ ଉପହାର ଦିଆଯାଇଥିବା ଇଡି ଅଭିଯୋଗ ରହିଛି। ପୂର୍ବରୁ ଇଡିରେ ହାଜର ହୋଇ ସୁକେଶ ଚନ୍ଦ୍ରଶେଖରଙ୍କୁ ଜାଣିନଥିବା କହିଥିଲେ ନୋରା। ଆର୍ଥିକ ହେରଫେରରେ କୌଣସି ସମ୍ପର୍କ ନାହିଁ ଓ ତଦନ୍ତରେ ସହଯୋଗ କରୁଥିବା କହିଥିଲେ।
କେତେବେଳେ ବଡ଼ ବ୍ୟବସାୟୀ ତ ପୁଣି କେତେବେଳେ କେନ୍ଦ୍ରମନ୍ତ୍ରୀଙ୍କ ପିଏର ପରିଚୟ ଦେଇ ଠକେଇର ଷଡ଼ଯନ୍ତ୍ର କରୁଥିଲା ସୁକେଶ। ଜେଲ୍ରେ ଥିବା ଶିଳ୍ପପତି ଶିବିନ୍ଦର ସିଂ ଏବଂ ମଲବିନ୍ଦର ସିଂଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ପିଏର ପରିଚୟ ଦେବା ସହ ତାଙ୍କୁ ଜେଲ୍ରୁ ମୁକୁଳାଇବା ପାଇଁ ଦୁହିଁଙ୍କ ପତ୍ନୀଙ୍କଠାରୁ 200 କୋଟି ଟଙ୍କା ଠକି ନେଇଥିଲା ଏହି ଠକ master Sukesh. Bureau report, Kanak News.